ନା, ସେତେବେଳେ ଯେଉଁ ସାମ୍ବାଦିକ ଥିଲେ ସେମାନେ ସତ୍ୟ ଧର୍ମ ଉପରେ ଆଧାରିତ ଇଏ କରୁଥିଲେ, ଲୋକମାନଙ୍କ ଇଏକୁ ପ୍ରତିପାଦନ କରୁଥିଲେ, ସମସ୍ୟା ଉପରେ ଲେଖୁଥିଲେ, ଦାବିକୁ ଉପସ୍ଥାପନ କରୁଥିଲେ। ଏବର ସାମ୍ବାଦିକମାନେ ତାକୁ ବୃତ୍ତିଭିତ୍ତିକ କରିଦେଲେଣି, ତେଣୁକରି ଆଜି ସମସ୍ୟା ଉପୁଜୁଛି। ନିଆଳି କଲେଜ 78 ମସିହାରେ ଆମର ନୂଆ ଗାଁରେ ସ୍ଥାପିତ ହେଲା। ସେଇଦିନଠୁ କେତେ ରାଜନୀତି ନେତା କେତେ ଆସିଲେ, କେତେ ଗଲେ, ତାର ହିସାବ ନାହିଁ। କିନ୍ତୁ କାହାରି ଦୃଷ୍ଟିଗୋଚର ହେଲାନି ଗୋଟେ ଅନୁଷ୍ଠାନ ଆଜି ରୁଗ୍ଣ ହେଇଯାଇଛି। ଶେଷକୁ କହିଲେ ଇଏ ପୋଲିଓ ଧରା କଲେଜ। ସେଇ ବିଧାୟକ, ସେଇ ମନ୍ତ୍ରୀ କହିଲେ ପୋଲିଓଗ୍ରସ୍ତ କଲେଜ। ସେଇ ଆମେ ଯେଉଁ ଦଖଲ କରିଥିଲୁ ସେ ଜମି ହେଇନଥିଲା। ମାନ୍ୟବର ବିଶ୍ୱଭୂଷଣ ହରିଚନ୍ଦନ ଆଜି ଯିଏ ଅଛନ୍ତି ରାଜ୍ୟପାଳ, ତାଙ୍କ ପାଖରେ ପହଞ୍ଚିଲା ପରେ ସେ ଦୁଃଖର ସହିତ କହିଲେ ଆଜି ଯାଏ ସେ କଲେଜ ପାଇଁ ଜମି ହେଇନି, ଯାହା ହଉ ଆମର ଏଠି ଦିଆହେଲା, 5 ଏକର ଜମି ହେଇଛି। ତା ଦାଡ଼େ ଯାହାକୁ କି ମୁଁ ନିଜେ ଦଖଲ କରିଥିଲି। ତାପରେ ମୁଁ ମସିହା ୱାଇଜ୍ ବି କିଛି କିଛି କାମ କରିଛି। ମୋର ହେତୁ ହେଲା ଜିନିଷ ପ୍ରତି ମସିହା ୱାଇଜ୍ ମୁଁ କାମ କରିଛି। ଏ ବାହାଣା ରୋଡ଼ ଦାଡ଼ରେ ଗୋଟେ ନାଳ ଖୋଳିଛି, ଯାହାକି ଏ ଅଞ୍ଚଳବାସୀଙ୍କୁ ପାଣି ଯୋଗାଉଛି। ଆଜି ବି ସେ ତା'ର ପୁନରୁଦ୍ଧାର ଚାଲିଛି। ମଡେଲ ସ୍କୁଲ ବିଧାୟକ ବନ୍ଧୁ ଆମର ତାକୁ ନେଇକରି ସଳେଇ ବେଦପୁରରେ କରିବେ ବୋଲିକି କରିଥିଲେ। ସଳେଇ ବେଦପୁର ଆମର ଇଏରେ ନାହିଁ, ବ୍ଲକରେ ନାହିଁ। ତଥାପି ତାଙ୍କର ଦାବିଦାର ହେଲା ନିଆଳି ନୁହେଁ, ସେ ସେଇଠି ହେବ। ସେଥିପାଇଁ ବହୁ ସଂଗ୍ରାମ କରିଛି, କଲେକ୍ଟରଙ୍କ ପାଖକୁ ଦୌଡ଼ିଛି, ସେ ଆରଡିସିଙ୍କ ପାଖକୁ ଦୌଡ଼ିଛି, ଡିଓଙ୍କ ପାଖକୁ ଦୌଡ଼ିଛି। ଶେଷରେ ସେ କହିଲେ ତୁମେ ଯଦି ତହସିଲଦାରଙ୍କଠୁ ଲେଖି ଆଣିବ ଏଇଟା ନିଆଳି ବ୍ଲକ ନୁହଁ, ତାହେଲେ ଆମେ ସେଠି ଆଦର୍ଶ ବଦଳାଇ ଦେବୁ। ସେଇଆ ହେଲା ଆମର। ଯାହା ହଉ ସେତେବେଳେ ଯେଉଁ ଥିଲେ ତହସିଲଦାର କ୍ଷୀରୋଦ୍ର ପ୍ରଧାନ, ସେ କହିଲେ ମୁଁ ଯିବା ଆସିବା ବେଳେ ଏଇଟା ଲେଖିଦେବି। ଠିକ୍ ଯିବା ଆସିବା ବେଳେ ଲେଖିଦେଲେ, ଯାହାଫଳରେ ଆଜି ମଡ଼େଲ ସ୍କୁଲ ହେଇଛି। କୋର୍ଟ କଥା, ସେଥିପାଇଁ ବହୁତ ସଂଗ୍ରାମ 93 ମସିହାରୁ, 2003 ମସିହାରୁ, 2003 ମସିହାରେ ଆମର ମାନ୍ୟବର ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ଥିଲେ ଲ ମିନିଷ୍ଟର, ତାଙ୍କୁ ଯାଇ ଭେଟିଲୁ। ସେ କହିଲେ ନିଆଳିରେ ଅନ୍ୟ ହେଇନି, ଯେତେବେଳେ ହେବ କରିବା। ନା, ମୁଁ କହିଲି ନାହିଁ ଆଜ୍ଞା, ଆମେ ସବୁ ଆସିଛୁ, ଆପଣ ଗୋଟେ ଫରୱାର୍ଡ଼ କରନ୍ତୁ। ଫରୱାର୍ଡ଼ କଲେ, ମୁଁ କହିଲି କରନ୍ତୁ, ପୁରା ହେଡ଼କ୍ୱାର୍ଟର୍ସ ଅଫ୍ the ନିଆଳି ହେବ, ନହେଲେ ବିଶୃଙ୍ଖଳା ହେବ। ଯାଉ ସେ ସେଇଦିନ ଲେଖିଥିଲେ, ବିଶୃଙ୍ଖଳା ଆଉ ହେଇନି। ତା ପାଇଁ କିଏ କେତେ ନାଗିଲେ ଆମ ନିଆଳିରେ ହେଇଛି। ସେଥିପାଇଁ ବହୁ ସଂଗ୍ରାମ, ବହୁ ମାନେ ସମୟଦାନ, ବହୁ ଇଏ ହେଇଛି। ରାଜନୈତିକ ସପୋର୍ଟ ଆମକୁ କିଛି ମିଳୁନି ଆଜି ପର୍ଯ୍ୟନ୍ତ, ଯାହାଫଳରେ ଚାରିଆଡ଼େ ହେଲାଣି ମଡ଼େଲ ସ୍କୁଲ, ଆମର ଆଜି ଯାଏ ଖୋଲା ମାନେ ଆରମ୍ଭ ହେଇନି। କୋର୍ଟ ଯଦିଓ ଖୋଲିଛି, ସେଟା ସରକାରଙ୍କ ଉପରେ ନାହିଁ, ନ୍ୟାୟପାଳିକା ପଇସା ଖର୍ଚ୍ଚ ହେବ, ସେଥିପାଇଁ ଆମ ହାତ ବି ପାଉନି। ସେତେବେଳେ ମାନ୍ୟବର ବିଚାରାଳୟ ତା ଉପରେ ଦୃଷ୍ଟି ରଖିବେ, ତାହେଲେ ଆମ ଜମି ଦେଇଦେଇଛୁ, 3 ଏକର ଜମି କୋର୍ଟକୁ, 5 ଏକର ଜମି ମଡ଼େଲ ସ୍କୁଲକୁ। ଏବେ ଆମ ହାତରେ ଆଉ ସେ ଇଏ ନାହିଁ, ସରକାରଙ୍କ ଉପରେ ନ୍ୟସ୍ତ।
କ'ଣ କହିବେ?
ନିଆଳି ହାଇସ୍କୁଲରେ ଯେଉଁ ସମ୍ପତ୍ତି ଇଏ ଦେଇ ଶ୍ରୀମତୀ ଦେଇଥିଲେ, ସେ ଜମି ଆଜି ପର୍ଯ୍ୟନ୍ତ ସ୍କୁଲ ନାଁରେ ହେଇପାରିନାହିଁ। ଆଜି ସରକାର ଯେଉଁ 5Tରେ କରିଛନ୍ତି କରିବେ, ସେ ସେଇ ଜମିକୁ ଆମ ନାଁରେ କରିଛନ୍ତି। ଆଉ ଆମ ଜମି ବି କିଛି କିଛି ନାଁରେ ଅଛି, ଯାହାକି ଦଖଲକୁ ଚାଲିଗଲାଣି। ଆଉ କିଛି ଜମି ସରକାରୀ ଖାତାକୁ ପଳାଇଛି। ସେଥିପାଇଁ ମୁଁ ପଟା ବାହାର କରିଛି, ବାର ବାର ଦାବି ଉପସ୍ଥାପନ କରୁଛି, ତାକୁ ଦଖଲ କରୁଛୁ। ପାଚେରୀ ଘେରୁ କରି ଆମର ମାନ୍ୟବର ବିଧାୟକ ରବି ମଲ୍ଲିକ ଯେତେବେଳେ ହେଲେ, ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ତା ଚାରିପାଖ ତାକୁ ପାଚେରୀଟା କରିପାରିଛି। ଆଜି ଇଏ ବଳୟ ବିଷୟରେ, ସୁରକ୍ଷା ବଳୟ ଭିତରେ ଆମର ଦଖଲ ଅଛି। ହାଟ ଉପରେ ଯେଉଁ ହଷ୍ଟେଲ ଜମି ଅଛି, ଏବେ ପ୍ରତି ପଞ୍ଚାୟତରେ ଯେହେତୁ ସ୍କୁଲ ହେଇଗଲା, ଆଉ ପିଲା ମିଳୁନାହାନ୍ତି, ସେଥିପାଇଁ ଆମର ସେଇଟା ଇଏ ରହିଯାଇଛି, ଅଲୋଡ଼ା ରହିଯାଇଛି ଛାତ୍ରାବାସ। ପିଲା ତ ଘରୁ ଯିବା ଆସିବା କରୁଛନ୍ତି। ସେଠି ଯଦି ସରକାର କିଛି ଅଲଗା ପ୍ରକାର ଇଏ ଅବଲମ୍ବନ କରିବେ, ଅଲଗା ପ୍ରକାର ଯୋଜନା କରିବେ, ତାହେଲେ ବି ସେ କାର୍ଯ୍ୟକାରୀ ହୋଇପାରିବ। ନିଆଳି ଯେଉଁ ସବୁ ଡ୍ରେନେଜ୍ ଇଏ ସବୁ ହେଉଛି, ସରକାରଙ୍କର ଯେଉଁ ସବୁ ସେବା ମନୋବୃତ୍ତି ନେଇ ଯେଉଁ ଅଛି, ଯେଉଁ ମାନେ ବିଭାଗ ଅଛି, ସେମାନେ ଠିକ୍ କାମ କରୁନାହାନ୍ତି। ଯେଉଁ ଡ୍ରେନ୍ ଖୋଳା ହେଲା, ଗୋଟିଏ ପଟକୁ ପାଣିର ଧର୍ମ ହେଉଛି ସମତଶୀଳତା, ନିମ୍ନକୁ ଗତି କରିବା, କିନ୍ତୁ ଇଏ ଦି ଆଡ଼ିକି କଲେ, ମଝିରୁ ତହସିଲ ଆଡ଼କୁ ପୂର୍ବକୁ ଯିବ ପାଣି, ପୁଣି ତହସିଲ ଆଡ଼କୁ ପଶ୍ଚିମକୁ ଯିବ ପାଣି, ଯାହାଫଳରେ ଆଜି ସମସ୍ୟା ଉପୁଜୁଛି। ଇଏ ଦାବି ମୁଁ ବାର ବାର ଯେତେବେଳେ କଲେକ୍ଟର ଆସନ୍ତି, ଏଇ କେତେ ବର୍ଷ ହେଲାଣି, 10-15 ବର୍ଷ ହେଲାଣି, ଜନଶୁଣାଣିକି ଆସନ୍ତି, ମୁଁ ନିଆଳିର ଦାବି ବରାବର ରଖେ। ନିଆଳି କଲେଜରେ ଦେଇଛି, ଏଠି ଦେଇଛି, ସେଠି ଦେଇଛି, ଏବେ ବି ଏଇ 6 ତାରିଖ ଦିନ ଦେଇଛି। ମୋ 5ଟା ଯାକ ଦାବି ଜେନ୍ୟୁନ୍ ଦାବି ଥିଲା। ତହସିଲଦାରଙ୍କ ଇଏରେ ଅଧ୍ୟକ୍ଷତାରେ, ତହସିଲଦାରଙ୍କ ଉଦ୍ୟମରେ ଆମର ଗୋଟେ ମିଟିଂ ହେଲା। ମାନ୍ୟବର ବିଧାୟକ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହିସାବରେ ସେଠି ସବୁ ବିଭାଗ ଥିଲେ। ଆମର ଯୁବବନ୍ଧୁ ବିଜେଡ଼ିର ଯେଉଁମାନେ ନେତା ବୋଲାଉଛନ୍ତି ଏ ଅଞ୍ଚଳର ବିଧାୟକଙ୍କ ସହକର୍ମୀ, ସେଇମାନଙ୍କ କଥାରେ କଥା ବାଉଳା ହେଇଗଲା। ବିଧାୟକ ଠିକ୍ ଥିଲେ, କହିଲେ ମାଛ ହାଟ ଯିଏ ଆଗ ପୋତା ହେଇନା, ମନ୍ଦିର ଆଗ ହେଇଛି। ସମସ୍ତେ କହିଲେ ନାହିଁ, ମାଛ ହାଟ ଆଗ ପୋତା ହେଇଛି। ବିଧାୟକ କହିଲେ ନାହିଁ, ସେଠି ହେବା ଦରକାର ମାଛ ହାଟ।
ବିଡ଼ିଓ ବି ସେ କଥା କହିଲେ। ଡ୍ରେନ୍ଟା ସେ ରୋଡ଼ ଆଣ୍ଡ ବିଲ୍ଡିଂ ଡିପାର୍ଟମେଣ୍ଟର ତାଙ୍କ ରାସ୍ତା ପାଣି ଯିବାକୁ ହେଇଛି। ସେମାନଙ୍କର ସହଯୋଗ ଏବେ ଆସିଲାଣି। ସେମାନେ କହିଛନ୍ତି 500 ମିଟର କରିବେ, ଆମର ନ୍ୟାଚୁରାଲ୍ ଡ୍ରେନ୍ ଯାଇକି ପ୍ରାଚୀରେ ପଡ଼ିବ। ସେମାନେ କାମ ଆରମ୍ଭ କରିଛନ୍ତି, କିନ୍ତୁ ଯେଉଁ କାମ କରୁଛନ୍ତି ତାହା ନିମ୍ନମାନର ହେଉଛି। ଡ୍ରେନ୍କୁ ପାଣି ଗଲା ଭଳିଆ ନାହିଁ, ମାଟି ପୁଣି ଉଞ୍ଚା ରହୁଛି, ରାସ୍ତାରୁ ପାଣି ଗଡ଼ିବନି। ସେ ଯେଉଁ ସ୍ଲାବ୍ ପଡ଼ୁଛି ପୁରା ଖୁନ୍ଦା ଖୁନ୍ଦି ହେଇକିରି, କାରଣ କିଏ କାଳେ ଇଏ ହେବ, ସ୍ଲାବ୍ ତଳେ ରହିଲା, ଇଏ ପାଣି ଆଉ ତା ଭିତରକୁ ଯିବନି। ସେଥିପାଇଁ ତାଙ୍କର କ'ଣ ବିଭାଗୀୟ କର୍ତ୍ତୃପକ୍ଷ ଆସିକିରି ତାକୁ ଦୃଷ୍ଟିରେ ରଖି ଯେମିତି ପାଣି ତା ଭିତରକୁ ଯାଇପାରିବ ସେ ବ୍ୟବସ୍ଥା କଲେ ତାହେଲେ ପାଣି ସୁରୁଖୁରୁରେ ଯିବ। ନା, ସେତେବେଳେ ଯେଉଁ ସାମ୍ବାଦିକ ଥିଲେ ସେମାନେ ସତ୍ୟ ଧର୍ମ ଉପରେ ଆଧାରିତ ଇଏ କରୁଥିଲେ, ଲୋକମାନଙ୍କ ଇଏକୁ ପ୍ରତିପାଦନ କରୁଥିଲେ, ସମସ୍ୟା ଉପରେ ଲେଖୁଥିଲେ, ଦାବିକୁ ଉପସ୍ଥାପନ କରୁଥିଲେ। ଏବର ସାମ୍ବାଦିକମାନେ ତାକୁ ବୃତ୍ତିଭିତ୍ତିକ କରିଦେଲେଣି, ତେଣୁକରି ଆଜି ସମସ୍ୟା ଉପୁଜୁଛି। ଏଠି ଯଦି ଏ ଯେଉଁ କଥା 3 ଦଫା ଦାବି କରିଛନ୍ତି, ସେଥିରେ 2 ଦଫା ମୋର, ମୁଁ 6 ମାସକ ତଳେ ଲେଖିକି ଦେଇଥିଲି, ମୋର 2 ଦଫାକୁ ସେ ସମର୍ଥନ କରିଛନ୍ତି। ତଥାପି ମୁଁ କହିଲି ଏଇଟା କାହିଁ ଲେଖିଲ, ଏଇଟା ଭୁଲ କଥା, ଆମର ଭେଣ୍ଡିକି ଜନତା ଜାଗା ନାହିଁ, ହେଇପାରିବନି। ତେଣୁକରି ମୋର ଯଦିଓ ପୂର୍ଣ୍ଣ ସମର୍ଥନ ଥାଆନ୍ତା, ଆଜି ମୁଁ ତାଙ୍କୁ ପୂର୍ଣ୍ଣ ସମର୍ଥନ କରିପାରୁନି। ଏ ଦାବିଟା ଉଠେଇଦେଲେ ମୁଁ ତାଙ୍କୁ ପୂର୍ଣ୍ଣ ସମର୍ଥନ କରିବି। ନିଆଳି ସମସ୍ୟାକୁ ଆସନ୍ତୁ, ରାଜନୀତି ନ କରଣ ନ କରନ୍ତୁ। ସେ ତହସିଲଦାର ବି କଥା ଦେଇଥିଲେ, ଆମକୁ 15 ଦିନ ସମୟ ଦିଅ, ଆମେ ନ କରିପାରିଲେ ତୁମେ ଧାରଣାରେ ବସିବ। ଇଏ ହଠାତ୍ ଏଇ ଯେଉଁ ନିଷ୍ପତ୍ତି, ମାନେ ଯୁଦ୍ଧକାଳୀନ ଭିତରେ ଏମିତି କ'ଣ କାର୍ଯ୍ୟ ହୁଏନି। ସେ ଧୈର୍ଯ୍ୟ ଧରିଥାନ୍ତେ, କାମ ନ ହୋଇଥିଲେ 15 ଦିନ ମାସକ ପରେ କରିଥିଲେ ଭଲ ହେଇଥାନ୍ତା। ପ୍ରଶାସନ ନିଜେ ଆଖିରେ ଦେଖନ୍ତୁ। ତହସିଲଦାର ଭଲ ଲୋକ ଅଛନ୍ତି ତାଙ୍କର। ସେ କହୁଥିଲେ ଇଏ ଯେଉଁ ରାସ୍ତାରୁ ବାଲି ଗୋଡ଼ି ଜମୁଛି, ତାକୁ ପଞ୍ଚାୟତ ସରପଞ୍ଚ ଡାକି ମୋ ଆଗରେ କହିଛନ୍ତି ତାକୁ ହଟା। ସରପଞ୍ଚ କହିଲେ ମୋ ପାଖେ ପଇସା ନାହିଁ। ସେ ପୁରା ମୂଳ ସ୍ତର ଯାଏ ତାଙ୍କର ଦୃଷ୍ଟି ପଡ଼ୁଛି। ତହସିଲଦାରଙ୍କୁ ଧନ୍ୟବାଦ ଜଣେଇବି, ସେ ଯେ ଏତେ କଥା କରେଇ ପାରିଛନ୍ତି। ତାଙ୍କୁ ସମସ୍ତେ ଆମେ ସହଯୋଗ କରିବା।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନକେ ମିଡିଆରେ। NK Media, like, share and subscribe.